ଗୋରୁ ଚାଲାଣକୁ ନେଇ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଗୋରୁ ଚାଲାଣରେ ସହଯୋଗ କରୁଥିଲା ପୋଲିସ। ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ସକ୍ରିୟ ଥିଲେ ମାଫିଆମାନେ। 5ଟି ଜିଲ୍ଲାରେ ଏଭଳି ରେଡ୍ ପରେ ପୋଲିସଙ୍କର ଲିଙ୍କ ସାମ୍ନାକୁ ଆସୁଥିବାର ସୂଚନା ମିଳୁଛି। ଗୋରୁ ମାଫିଆମାନଙ୍କ ଠାରୁ ଏନେଇ ମିଳୁଥିଲା ପୁଳା ପୁଳା ଟଙ୍କା। ଗୋରୁ ମାଫିଆମାନଙ୍କୁ ସବୁ ପ୍ରକାର ସହଯୋଗ ମିଳୁଥିବାର ମଧ୍ୟ ସୂଚନା ମିଳିଛି। କେନ୍ଦୁଝର ଏସ୍ପି ବିଭିନ୍ନ ସ୍ଥାନରେ ଏ ଅଭିଯାନକୁ ଆରମ୍ଭ କରିଥିଲେ ଏବଂ ଏ ଅପରେସନ ଜରିଆରେ 5ଟି ଜିଲ୍ଲାରେ ଗୋ ମାଫିଆମାନଙ୍କର ସମ୍ପତ୍ତିର ଖୁଲାସା ହେଇଛି। କେତେ ଟଙ୍କାର ସମ୍ପତ୍ତି ସେମାନେ ଠୁଳ କରିଛନ୍ତି ଏତେ ଦିନ ଭିତରେ, ଏ ସମ୍ପତ୍ତି ଠୁଳ ହେବା ପରେ ଏବେ ନୂଆ ନୂଆ ସୁରାଗ ସାମ୍ନାକୁ ଆସୁଛି। କାହାର ଛତ୍ରଛାୟା ତଳେ ରହି କିଭଳି ଏମାନେ ନିଜର ବେପାରକୁ, ନିଜର କାରବାରକୁ ବିସ୍ତାର କରି ଚାଲିଥିଲେ ଏବଂ ସବୁଠୁ ଆଗରେ ପୋଲିସର ସହଯୋଗ ବା ପୋଲିସର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି। ଏଇମାନଙ୍କ ଠାରୁ ଟଙ୍କା ନେଇ ପୋଲିସ କେମିତି ସମ୍ପୃକ୍ତ ଥିଲେ ବା ପୋଲିସ କେମିତି ସହଯୋଗ କରୁଥିଲେ ତାର ମଧ୍ୟ ସୁରାଗ ଧୀରେ ଧୀରେ ମିଳିଲାଣି।
ଭାବରେ ଗୋମାତାଙ୍କର ଚାଲାଣ ହେଉଥିଲା ଏବଂ ତାକୁ ତସ୍କରୀ କରାଯାଉଥିଲା। ଯେଉଁ ଗୋ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଖାପାଖି 5ଟି ଜାଗାରେ ଓଡ଼ିଶାର ଚଢ଼ଉ କରାଯାଇଛି। ଯେଉଁମାନେ ଗୋ ମାଫିଆ ଥିଲେ ତାଙ୍କଠୁ ବହୁତ ସମ୍ପତ୍ତି ମଧ୍ୟ ଜପ୍ତ କରାଯାଇଛି, ସିଜ୍ କରାଯାଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଇଭଳି କାର୍ଯ୍ୟରେ ଗୋଚାଲାଣରେ ଲିପ୍ତ ରହିବେ ସେମାନଙ୍କର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପତ୍ତି ସହିତ ତାଙ୍କର ଯାହା ରହିଛି ଏଇ ଯେଉଁ ଗୋଚାଲାଣ ଦିଗରେ ତାକୁ ଆମେ ଧରିବା ସହିତ ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ ଏବଂ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି ସମସ୍ତଙ୍କୁ, ବର୍ତ୍ତମାନ ସୁଧୁରି ଯାଆନ୍ତୁ। ବର୍ତ୍ତମାନ ନ ସୁଧୁରିଲେ ଆଗକୁ ଏଇ ସରକାରରେ, ମୋହନ ମାଝୀ ସରକାରରେ ଯେଉଁମାନେ ଗୋମାଫିଆ ଅଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଆଗରୁ ଯେଉଁଭଳି ଭାବରେ ଗତ ଦିନରେ ଗତ ସରକାରରେ ଯେ ରାଜନେତା ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ରହିକରି ଗୋଚାଲାଣ କରୁଥିଲେ ଗୋମାଫିଆ ମାନେ, ସେମାନଙ୍କୁ ଏଇ ସରକାରରେ କୌଣସି ସ୍ଥାନ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଗକୁ ଆ ଉପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ଯେଉଁ ପୋଲିସ ବିଭାଗକୁ ଆମେ ଅବଗତ କରେଇଛୁ, ଯେଉଁ ବିଭିନ୍ନ ଜାଗାରୁ ଗୋଚାଲାଣ ହେଉଛି ସେ ପଏଣ୍ଟ ଗୁଡ଼ାକରେ ଆମକୁ କେମିତି କଡ଼ା ସୁରକ୍ଷା ସହିତ ସେମାନଙ୍କୁ ଆମେ କେମିତି ଧରିବା ଏବଂ ଧରିଲା ପରେ ଦୃଢ଼ ପଦକ୍ଷେପ ନେବା, କଠୋରରୁ କଠୋର ଯାହା ଦଣ୍ଡ ଅଛି ତାକୁ ଦେବା ପାଇଁ ବ୍ୟବସ୍ଥା କରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ନବେଶ, ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଗୋ ମାଫିଆ ମାନେ କିଭଳି ନିଜର କାରବାର ବିସ୍ତାର କରୁଥିଲେ ଏବଂ ପୋଲିସ ମାନଙ୍କର ସମ୍ପୃକ୍ତି ରହିଥିବାର ସୁରାଗ ମଧ୍ୟ ମିଳିଲାଣି, ଏ ବଡ଼ ସୂଚନା ହେଇପାରେ।
ଦେଖନ୍ତୁ, ସୁରାଗ ନୁହେଁ, ଆମେ କହିପାରିବା ଠୋସ୍ ପ୍ରମାଣ ମିଳିଛି। ପୋଲିସ ବିରୁଦ୍ଧରେ ପୋଲିସକୁ ପ୍ରମାଣ ମିଳିଛି। ଯଦି ଆମେ କହିବା ତେବେ କେନ୍ଦୁଝର ଏସପିଙ୍କ ପାଖରେ ସେମିତି ଅନେକ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ, ଥାନାର କର୍ମଚାରୀ, ହୋମଗାର୍ଡ ମାନଙ୍କର ତାଲିକା ପହଞ୍ଚିଛି, ଯେଉଁମାନେ କି ମାସିକିଆ ବଟି ନଉଥିଲେ ଏବଂ ଏଇ ଗାଡି ଗୁଡାକୁ ପାସ୍ କରୁଥିଲେ। ବାକି ଯଦି ସରକାରୀ ଅଧିକାରୀ ମାନଙ୍କ କଥା କହିବା, ସେମାନଙ୍କ ବାବଦରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ସୂଚନା କିଛି ମିଳିଛି। ଏବେ ଯଦି ଆମେ କାର୍ଯ୍ୟାନୁଷ୍ଠାନ କଥା କହିବା, ଯାହା ଉପରେ ମନ୍ତ୍ରୀଙ୍କ ଗୁରୁତ୍ୱ ଥିଲା ଏବଂ ସରକାର ମଧ୍ୟ ସେଇ ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି। ପ୍ରଥମ ଦଫାରେ କାର୍ଯ୍ୟାନୁଷ୍ଠାନ ହେଇଛି, ଯୋଉ 10 ଜଣ ଅଟକ ଥିଲେ ସେମାନଙ୍କୁ ଗିରଫ କରିକି ପୋଲିସ କୋର୍ଟ ଚାଲାଣ କରିଛି। ଆମେ ଆଲୋଚନା କରୁଥିଲୁ ଯାହା ଜଣେ ଆଇପିଏସ୍ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ପାଖାପାଖି 15ରୁ 20 ଦିନ ପର୍ଯ୍ୟନ୍ତ ମାମଲାର ତଦନ୍ତ ଚାଲିପାରେ ଏବଂ ଏଥିରେ ଅନେକ ଲୋକଙ୍କୁ ରାଉଣ୍ଡ ଅପ୍ କରାଯାଇଛି। ପାଖାପାଖି 50 ଜଣ ଲୋକଙ୍କୁ ପଚରାଉଚରା ବର୍ତ୍ତମାନ କରାଯାଉଛି। ଆଜିର ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, କିଛି ବ୍ୟାଙ୍କର ଲକର ଠାବ ହୋଇଛି, ସେ ଲକରକୁ ଆଜି ଖୋଲାଯିବ। ସେ ଲକର ଗୁଡିକ ଯାଜପୁରରେ ରହିଛି, କିଛି ଲକର ବାଲେଶ୍ୱରରେ ରହିଛି, କିଛି କେନ୍ଦୁଝରରେ ରହିଛି, କିଛି ଭୁବନେଶ୍ୱରରେ ରହିଛି, କେନ୍ଦ୍ରାପଡ଼ାରେ ମଧ୍ୟ କିଛି ଲକର ଥିବା ଜଣାପଡିଛି। ସେ ଲକର ଗୁଡ଼ିକ ଖୋଲାଯିବ। ବାକି ଯୋଉ ଆଶା କରାଯାଇଥିଲା 100 କୋଟି ଟଙ୍କାର ପ୍ରପର୍ଟିକୁ ଜବତ କରିବା ପାଇଁ, ସେଥିମଧ୍ୟରୁ 50% ଅର୍ଥାତ୍ 50 କୋଟି ଟଙ୍କାର ସମ୍ପତ୍ତି ପ୍ରାୟତଃ ନିଜ କହିବା ଯେ କବ୍ଜାକୁ ନେଇ ଆସି ପୋଲିସ ବା ଏକ ପ୍ରକାର ଜବତ ହିଁ କରିଦେଇଛି। ଏବେ ବ୍ୟାଙ୍କରେ ଯୋଉ ଡିଟେଲ ହସ୍ତଗତ ହେଇଛି ପୋଲିସକୁ, ସେ ଡିଟେଲକୁ ନେଇକି ପୋଲିସ ବ୍ୟାଙ୍କ ଆକାଉଣ୍ଟ ଯୋଉ ଖୋଳତାଡ଼ କରିବ, ସେଠି ଟ୍ରାଞ୍ଜାକ୍ସନ କଣ ତାହା ଦେଖିବ। କିନ୍ତୁ ତାହାର ମିଳିବା ଆଶା କ୍ଷୀଣ, କାରଣ ଏଇ ଯୋଉ ଗୋ ଚାଲାଣ ହୁଏ, ଗୋ ବେପାର ହୁଏ ବା ବ୍ୟବସାୟ ହୁଏ, ସାଧାରଣତଃ ଏହା କ୍ୟାଶ ହୁଏ, ଅନଲାଇନ ଟ୍ରାଞ୍ଜାକ୍ସନ ବିଲକୁଲ ହୁଏ ନାହିଁ ବା ନା ସଦୃଶ ଥାଏ। ତେଣୁ ସେ ବାବଦରେ ବ୍ୟାଙ୍କରୁ କିଛି ତଥ୍ୟ ମିଳିବ ସେ ଆଶା ନାହିଁ। ମୋଟା ଅଙ୍କର କ୍ୟାଶ ବିଭିନ୍ନ ଜାଗାରେ ଏବେ ବି ଗଚ୍ଛିତ ରହିଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ପାଖାପାଖି 2 କୋଟି ଟଙ୍କା, କୋଟିଏ 70 ଲକ୍ଷ ଟଙ୍କା ପୋଲିସ ଜବତ କରିସାରିଛି ଭିନ୍ନ ଭିନ୍ନ ସ୍ଥାନରୁ। ଆଉ ଅଧିକା ଟଙ୍କା ଜବତ କରିବାର ପୋଲିସ ଅନୁମାନ କରାଯାଉଛି। କିନ୍ତୁ ଯୋଉ ଚଢଉ ହେଲା, ରେଡ୍ ହେଲା, ସେ ରେଡ୍ ଫଳରେ ଯୋଉମାନଙ୍କ ପାଖରେ ଟଙ୍କା ଗଚ୍ଛିତ ଥିଲା ସେମାନେ ଟଙ୍କା ନେଇ ଆଇତର ଫେରାର ହେଇଗଲେ କିମ୍ବା ଟଙ୍କାକୁ କୌଣସି ଜାଗାରେ ଗୁପ୍ତ ଜାଗା ରଖିଦେଇଛନ୍ତି। ଏବେ ସେ ଟଙ୍କା ଖୋଜିବା ସହିତ ଏମାନଙ୍କ ରାକେଟକୁ କେମିତି ମୂଳୋତ୍ପାଟନ କରିହେବ ସେ ନେଇକି ଉଦ୍ୟମ ଆରମ୍ଭ କରିଛନ୍ତି ଏସପି କେଉଁଝର। ତେଣୁ ଆଶା କରାଯାଉଛି ହୁଏତ ଆହୁରି 10ରୁ 15 ଦିନ ମଧ୍ୟରେ ଗିରଫଦାରୀ ସଂଖ୍ୟା ଯାହା 10ରେ ଆଜି ଅଛି।
ଦୁଇଟା ଜିନିଷ, ଯୋଉମାନେ ଯୋଉ ପୋଲିସ ମାନଙ୍କର ସମ୍ପୃକ୍ତି ଏଥିରେ ସାମ୍ନାକୁ ଆସୁଛି ସେମାନଙ୍କ ବାବଦରେ ମଧ୍ୟ ତଦନ୍ତ ହବ ଏବଂ ସେମାନେ କେବେଠାରୁ ଏମାନଙ୍କୁ ସହଯୋଗ କରୁଥିଲେ ତାର ମଧ୍ୟ ଖୋଲତାଡ଼ କରାଯିବ। କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ହେଇପାରେ?
କରିବା ଯଦି ଟ୍ରାନ୍ସପେରେଣ୍ଟ ୱେରେ, ଯଦି ନିରପେକ୍ଷ ଭାବରେ ପୋଲିସ ତଦନ୍ତ କରୁଥିବ, ତେବେ କେବଳ ଗୋ ମାଫିଆଙ୍କୁ ବାନ୍ଧିକି କୋର୍ଟ ଚାଲାଣ କଲେ ହେବ ନାହିଁ, ବରଂ ସେମାନଙ୍କ ପ୍ରଚ୍ଛଦ ପଟରେ ଥିବା ଅସାଧୁ ପୋଲିସ କର୍ମଚାରୀ ଯୋଉମାନେ କି ଟଙ୍କା ଖାଇକି ସେମାନଙ୍କ ଗାଡି ପାସ୍ କରାଉଥିଲେ, ସେମାନଙ୍କର ନାଁ ଯେମିତି ମୁଁ ସୂଚନା ଦଉଥିଲି ଯେ ନାଁ ତାଲିକା ଡେଜିଗ୍ନେସନ ସବୁ ଏସପିଙ୍କ ପାଖରେ ପହଞ୍ଚି ଯାଇଛି। ଏବେ ବୋଧ ହୁଏ ଏସପି ନିଜର ସୁପିରିୟର ଅଥରିଟି ହୁଏତ ଡିଆଇଜିକୁ ପଚାରି ପାରନ୍ତି କିମ୍ବା ପୋଲିସ ହେଡକ୍ୱାର୍ଟରଙ୍କ ପରାମର୍ଶ ନେଇପାରନ୍ତି ଏବଂ ତାପରେ ଯଦି କାର୍ଯ୍ୟାନୁଷ୍ଠାନ ହବ ତେବେ ଡିଜିପି ନିଜେ କାର୍ଯ୍ୟାନୁଷ୍ଠାନ ହୁଏତ ନେଇପାରନ୍ତି, ସେମାନଙ୍କର ବଦଳି କରିପାରନ୍ତି କିମ୍ବା ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କର ସସ୍ପେଣ୍ଡ ମଧ୍ୟ କରାଯାଇପାରେ। କିନ୍ତୁ ପ୍ରମାଣ ମିଳିସାରିଛି, ବହୁତ ଗଦା ଗଦା ପୋଲିସ ଅଧିକାରୀ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ଥାନା ଗୋଟେ ଗୋଟେ ଥାନାରେ ତ ପୁରା ଥାନା ଷ୍ଟାଫ ହିଁ ଇନଭଲଭ ଅଛନ୍ତି। ଯେତେବେଳେ ଗୋରୁ ଗାଡି ସେ ବାଟ ଦେଇ ଯିବ ତା ପୂର୍ବରୁ ଏମାନଙ୍କ ପାଖରେ ମାସିକିଆ ବଟି ପହଞ୍ଚିଯିବ ଏବଂ ସେ ବଟି ପାଇଲା ପରେ ଏମାନେ ମୁହଁ ବନ୍ଦ କରି ଚୁପ୍ ରହିବେ। ତେଣୁ ତାପରେ ଯେତେବେଳେ ଗୋ ମାଫିଆ ଏବଂ ଗୋରକ୍ଷକ ଭିତରେ ଗଣ୍ଡଗୋଳ ହବ, ତାପରେ ସମାଧାନ ପାଇଁ ଏମାନେ ପହଞ୍ଚି ଯାଆନ୍ତି, ଥାନାରେ କେସ୍ ହୁଏ ଏବଂ ସେମାନେ ପୁଣି ଆଗକୁ ମାମଲା ଚାଲେ। ତେଣୁ ୟାର ଗୋଟେ ସ୍ଥାୟୀ ସମାଧାନ ଆବଶ୍ୟକତା ରହିଛି ଏବଂ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରାଯିବ ତାହା ହିଁ କହିବା ଗୋଟେ ବହୁତ ବଡ ଲେସନ ହେବ। ତେଣୁ ଏ କ୍ଷେତ୍ରରେ ଦେଖିବାକୁ ପଡିବ ଯେ ପୋଲିସ ବିରୁଦ୍ଧରେ କଣ ଆକ୍ସନ ଗ୍ରହଣ କରୁଛି, ତାହା ଆମେ କହିବା ହୁଏତ ଅଳ୍ପ 2-3 ଦିନ ଭିତରେ ତାହା ସ୍ପଷ୍ଟ ହୋଇଯିବ।
ଆଚ୍ଛା, ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଡାଲମିଆ ସିମେଣ୍ଟ କାରଖାନା ଖଣି ସମ୍ପ୍ରସାରଣକୁ ବିରୋଧ। ରାଉରକେଲା ବିଜୁ ଏକ୍ସପ୍ରେସୱେରେ ଜୋରଦାର ବିକ୍ଷୋଭ ହେଉଛି। ଖଣି ସମ୍ପ୍ରସାରଣ ବିରୋଧରେ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ରାଉରକେଲା ଲାଞ୍ଜିବେଣା ଏବଂ ରାଜଗାଙ୍ଗପୁର ଗାଁ ଲୋକଙ୍କର ଏହି ପ୍ରତିବାଦ। ଅଟକିଛି ଶହ ଶହ ଗାଡ଼ିମୋଟର। ରାଉରକେଲା ସୁନ୍ଦରଗଡ଼ ଯାତାୟାତ ଠପ୍ ହୋଇଯାଇଛି। ରାଉରକେଲାରୁ ସୁନ୍ଦରଗଡ଼ ଆଉ ସମ୍ବଲପୁର ସହିତ ଝାରସୁଗୁଡ଼ାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଟକି ରହିଛି ହଜାର ହଜାର ଗାଡ଼ି ଏବଂ ସମ୍ପୂର୍ଣ୍ଣ ପରିବହନକୁ ଠପ୍ କରିଦିଆଯାଇଛି। ଗ୍ରାମବାସୀମାନେ ବିରୋଧ କରି ଖଣି ସମ୍ପ୍ରସାରଣକୁ ବିରୋଧ କରି ରାଜରାସ୍ତାକୁ ଅବରୋଧ କରିଛନ୍ତି, ପ୍ରତିବାଦ କରୁଛନ୍ତି। ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଏ ବିକ୍ଷୋଭରେ, ପ୍ରତିବାଦରେ ସାମିଲ ହୋଇଛନ୍ତି। ଗାଡ଼ି ଚଳାଚଳ କରିପାରୁନାହିଁ, ଟ୍ରକ୍, ବସ୍, କାର୍ ସବୁକିଛି ଅଟକି ରହିଛି। ପ୍ରଶାସନ ସହିତ ଆଲୋଚନାକୁ ଅପେକ୍ଷା ରହିଛି। ପ୍ରଶାସନ ସହିତ ଆଲୋଚନା ପରେ ହୁଏତ କିଛି ସମସ୍ୟାର ସମାଧାନ ହୋଇପାରେ ବା ଆଲୋଚନାରେ କିଛି ନିଷ୍କର୍ଷ ବାହାରିପାରେ। କିନ୍ତୁ ଡାଲମିଆ ସିମେଣ୍ଟ କାରଖାନା ଖଣି ସମ୍ପ୍ରସାରଣକୁ ବିରୋଧ କରି ରାଉରକେଲାର ବିଜୁ ଏକ୍ସପ୍ରେସୱେରେ ଏବେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ।